ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ସେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ଆଜି ଆମେ କଥା ହେମା ଓଡ଼ିଶା ଧାନ ମଣ୍ଡି 2024-25 ବିଷୟରେ, ଯେ ଓଡ଼ିଶା ଧାନ ମଣ୍ଡି 2024-25 ବର୍ଷରେ ଆପଣମାନେ ଯାହାକି କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ, ଯେ 3100 ଟଙ୍କା କେ ଦୁଇଟା ଫେଜରେ ଦେବୁ ବୋଲିକରି ସରକାର ଘୋଷଣା କରିଛନ୍। ହେଲେ କାହାକେ ମିଲବା 800 ଟଙ୍କା ଆରୁ କେବେନୁ ଆପଣମାନେ 800 ଟଙ୍କା ପାଇପାରବେ, ସେ ଜିନିଷଟା ଆମେ ଭିଡ଼ିଓରେ ଜାନମା। ଠିକ ଅଛେ? ଆର ଟୋକେନ କେବେ ଆଇବା ତାର ଲାଗି ତୁମେ ସେପାରେଟ ଭିଡ଼ିଓ ବନେଇ ସାରିଛେ। ଟୋକେନ SMS କେବେ ଆଇବା, କେବେ ନୁ ଆମର ଓଡ଼ିଶାରେ ଧାନ ମଣ୍ଡି ଆରମ୍ଭ ହେବା। ଠିକ ସେ ଦର୍ଶକ ବନ୍ଧୁ, ଛତିଶଗଡ଼ ବି ଗତକାଲି ଯାହାକି ଅକ୍ଟୋବର, ସରି, ଆମର ଯେନ୍ ନଭେମ୍ବର 14 ତାରିଖରେ ହିଁ ଆରମ୍ଭ ହେଇଛି। ଛତିଶଗଡ଼ରେ କାଲି ନଭେମ୍ବର 14 ତାରିଖରେ ଆରମ୍ଭ ହେଇଛି। ଠିକ ଅଛେ? ସେ ଦର୍ଶକ ବନ୍ଧୁ, ଆସୁନ୍ ଭିଡ଼ିଓ କେ ଷ୍ଟାର୍ଟ କର୍ମା। ଆରୁ ଆପଣମାନେ ପହଲା କରି ଆମର ଚ୍ୟାନେଲ କେ ଭିଜିଟ କରିଥିଲେ, ଆମର ଭିଡ଼ିଓ କେ ଦେଖିଥିଲେ, ନିହାତି ଭାବେ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡ଼ିଓ ସର୍ବପ୍ରଥମ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ଦେଖୁନ୍, ଇ ଯେନ୍ ଧାନ ମଣ୍ଡି 2024-25 ଆମର ଯେତେବେଲେ ନୂଆ ସରକାର ଆସିଲା, ବିଜେପି ସରକାର ମୁଖ୍ୟମନ୍ତ୍ରୀ ହେଲା, ଘୋଷଣା କରିছে, ଯାହାକି ସେମାନଙ୍କର ଘୋଷଣା ପତ୍ରରେ ଥିଲା 3100 ଟଙ୍କାରେ ଆମେ ଧାନ ଘିନମୁ ବୋଲିକରି, ଆରୁ ସେମାନେ ଘୋଷଣା କରିବିଛନ୍ ଆର୍ ବିନା କଟନୀ ଛଟନୀରେ FAQ ମାନର ଧାନ ଘିନମୁ ବୋଲିକରି କହିଛନ୍। ହେଲେ ଦର୍ଶକ ବନ୍ଧୁ, ଏଇ ଯେନ୍ 800 ଟଙ୍କା ଏକ୍ସଟ୍ରା ଦେମୁ, ଯାହାକି ଆପଣମାନେ ଜାଣୁଛନ୍, କିନ୍ତୁ ବି ଚାଷୀ ନାଇଁ ବି ଜାଣିଥିବେ ଯେ 3100 ଟଙ୍କା ଡାଇରେକ୍ଟଲି ଯେନ୍ ଆମର ଓଡ଼ିଶା ସରକାର ଦେଉଛନ୍ ବୋଲିକରି। ନାଇଁ, ଓଡ଼ିଶା ସରକାର ମାତ୍ର 800 ଟଙ୍କା ଦେଉଛନ୍ ଆଜ୍ଞା। କେତେ ଟଙ୍କା? ଓଡ଼ିଶା ସରକାର ନିଜର ଫଣ୍ଡରୁ ମାତ୍ର 800 ଟଙ୍କା ଦେଉଛନ୍। ଆର୍ ବାକି ଯେନ୍ ଅଛେ 2300 ଟଙ୍କା, 2300 ଟଙ୍କା ମୋଦି ଯାଉଛନ୍ ବୋଲେ ସେଣ୍ଟ୍ରାଲ ଫଣ୍ଡ ନୁ ଆସିଛେ, ବୁଝିଗଲେ? ହେଲେ ଦର୍ଶକ ବନ୍ଧୁ, ଯେନ୍ ଚାଷୀ ଭାଇମାନେ ଆସନ୍ତା 20 ତାରିଖରୁ, 20 ଟୁ ଡିସେମ୍ବର 7 ତାରିଖ, ମନେ ରଖୁନ୍, ଆସନ୍ତା 20 ତାରିଖରୁ ଡିସେମ୍ବର 7 ତାରିଖ ତକ ଧାନ ବିକିବେ। ଠିକ? ଯେନ୍ ଚାଷୀ ଭାଇମାନେ, ଆପଣମାନେ ଆଉ ଥରେ ବୁଝେଇ ଦଉଛେ, ଯେନ୍ ଚାଷୀ ଭାଇମାନେ ଡିସେମ୍ବର 7 ତକ, ଯେନ୍ ଦିନ ମଣ୍ଡି ଆରମ୍ଭ ହେବା 20 ତାରିଖରୁ ଡିସେମ୍ବର 7 ତାରିଖ ତକ ଯେନ୍ ଚାଷୀ ଭାଇମାନେ ଧାନ ମଣ୍ଡିରେ ଧାନ ବିକିବେ, ସେମାନକେ 2300 ଟଙ୍କା ମିଲବା। ଯେ 2300 ଟଙ୍କା ମିଳିଥିବା, ଠିକ, କେତେ ଟଙ୍କା ମିଲବା? ମାତ୍ର 2300 ଟଙ୍କା ମିଲବା। ତାରପରେ ଡିସେମ୍ବର 8 ତାରିଖରେ ବରଗଡ଼ରେ ଗୋଟେ ସମାରୋହ ହେବା ଆର୍ ବରଗଡ଼ରେ ଆପଣମାନଙ୍କର ଯେନ୍ ବାକି ରହିଥିବା 800 ଟଙ୍କା ଆରମ୍ଭ ହେଇଯିବା ମିଲବାରଟା। ଯେନ୍ 800 ଟଙ୍କା କେ ଆପଣମାନଙ୍କ DBT ମାଧ୍ୟମରେ ମିଲବା, ଯେନ୍ଟା କି ଆମର କାଲିଆ ଯୋଜନା, PM କିଷାନ ଯୋଜନା, ସୁଭଦ୍ରା ଯୋଜନା, ଡାଇରେକ୍ଟଲି ଆପଣମାନଙ୍କର ଆଧାର ବେସରେ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ ହେଉଛେ, ସେମ୍ ଆପଣମାନଙ୍କର ଆକାଉଣ୍ଟରେ 800 ଟଙ୍କାଟା DBT ମାଧ୍ୟମରେ କ୍ରେଡିଟ ହେବା ବୋଲିକରି ସରକାରଟା ସୂଚନା ଦେଇଛେ। ଠିକ? ଏବେ ଆପଣମାନେ ଟୋଟାଲି କ୍ଲିୟର ହେଇଗଲେ। ଯେତେ ବି ଚାଷୀ ଭାଇମାନେ 8 ତାରିଖ ପରେ, ଯେତେ ବି ଚାଷୀ ଭାଇମାନେ 8 ତାରିଖ ପରେ ବେଲେ ଡିସେମ୍ବର 8 ତାରିଖରେ ଯେତେ ବି ଚାଷୀ ଭାଇମାନେ ଧାନ ବିକିବେ, ସେମାନେ ସାଙ୍ଗେ ସାଙ୍ଗ ପାଇବେ। ଖାଲି 20 ତାରିଖରୁ 7 ତାରିଖ ଭିତରେ ଯେନ୍ ମାନେ ଧାନ ବିକବେ, ସେମାନେ ପରେ ପାଇବେ। ଆର୍ ଯେନ୍ ମାନେ 8 ତାରିଖ ପରେ ଯେତେ ବି ଚାଷୀ ଧାନ ବିକିବେ, ସେମାନେ 3100 ଟଙ୍କା ସାଙ୍ଗେ ସାଙ୍ଗ, 2300 ଟଙ୍କା ଆଇବା, ତାରପରେ 5 ମିନିଟ ଭିତରେ 800 ଟଙ୍କା କ୍ରେଡିଟ ହେଇଯିବା। ଠିକ? ସେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଜାଣି ଯାଇଥିବେ, ବୁଝି ଯାଇଥିବେ। ଆର୍ କିଛି ବି ଯଦି ଡାଉଟ ଅଛି ହେଲେ ଡାଇରେକ୍ଟଲି କମେଣ୍ଟ କରୁନ୍। ଆର୍ ଫାଇନାଲି ଆପଣମାନେ ତ ଯାହାକି ବୁଝି ଯାଇଥିବେ। ଆର୍ କିଛି ବି ଯୋଜନା ରିଲେଟେଡ ଆପଣମାନକେ ଭିଡ଼ିଓ ଦରକାର, ଚାଷବାସ ରିଲେଟେଡ, ବୋରୱେଲ ରିଲେଟେଡ, କିଛି ବି ସବସିଡି ରିଲେଟେଡ, ଛୋଟିଆ କମେଣ୍ଟ କରିଦେବେ, ମୁଇଁ ଆପଣମାନଙ୍କର ଲାଗି ପ୍ୟାରା ସା ଭିଡ଼ିଓ ନେଇକରି ଆସିଯିବି। ବହୁତ ବହୁତ ଧନ୍ୟବାଦ।